ବନ୍ଧୁମାନେ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 5 ନମ୍ବର ଯାଏଁ। ଆଜି ଆମେ ଡିସ୍କସନ୍ କରିବା 6 ନମ୍ବର ପାଖରୁ। ଯଦି ପୂର୍ବ ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଦେଖିପାରିବ। ନହେଲେ ଦେଖ, ୟୁଟ୍ୟୁବର ଏବାଉଟ୍ ସେକ୍ସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଅ ଆମ ଗ୍ରୁପ୍ରେ। ସେଠି ଡାଉଟ୍ ପଚାରିଲେ ମୁଁ ବୁଝେଇଦେବି। ତ ଆଜି ଆରମ୍ଭ କରିବା 6 ନମ୍ବର ପାଖରୁ।
Audio Jungle.
ପାଖରେ ବହି ରଖ, 9 ନମ୍ବର ପେଜ୍। 6 ନମ୍ବର I କ'ଣ କହିଛି କ୍ୱେଶ୍ଚନ୍ ନା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଲେଖଚିତ୍ର ଆମେ କାଟି ଦେଇଛନ୍ତି, ତ ଆମେ ସମାଧାନ କରିବା। 2x minus 2y is equal to 2, ଆଉ ଗୋଟେ ଅଛି 4x minus 4y minus 8 is equal to 0। ଦୁଇଟା ସମୀକରଣ ଦେଇଛି, ଆକୁ ସମାଧାନ କର। 2x ରହିଲା, ସେପଟୁ ମାଇନସ୍ 2 ହେଇଗଲା ପ୍ଲସ୍ 2y, ତାହେଲେ x କେତେ ହେବ? 2 ପ୍ଲସ୍ 2y, ଏ ଦୁଇ ଗୁଣନ ଥିଲା, ହରଣ ହେଇଗଲା। ତ ଆମେ ୟାର ବକ୍ସ କାଟିବା। ଦେଖ, ଯଦି ମୁଁ y ଜାଗାରେ 0 ପୁଟ୍ କରୁଛି, ତାହେଲେ 2 0 0, ତାହେଲେ 2 ବାଇ 2 1 ହେଇଗଲା। ଯଦି ମୁଁ y ଜାଗାରେ 1 ପୁଟ୍ କରିବି, 2 କେ 2, 2 2 4, 4 ବାଇ 2 2 ହେଇଯିବ। ଯଦି ମୁଁ y ଜାଗାରେ ମାଇନସ୍ 1 ପୁଟ୍ କରିବି, ମାଇନସ୍ 1 ପକାଇଲେ ମାଇନସ୍ 2, 2 2 ଗଲେ 0, 0 ବାଇ 2 ଯେ 0 ହେଇଗଲା। ଆକୁ ସମାଧାନ କର। 4x ସେପଟକୁ ମାଇନସ୍ 8 ଗଲା ପ୍ଲସ୍ 8, ପ୍ଲସ୍ 4 ମାଇନସ୍ 4 ହେଇଗଲା ପ୍ଲସ୍ 4y, ତାହେଲେ x କେତେ ହେବ? 8 ପ୍ଲସ୍ 4y Bai 4। ଏହାର ବକ୍ସ କାଟ, x y। ଦେଖ, ଯଦି ମୁଁ ଏଠି y ଜାଗାରେ ମୋର 0 ପୁଟ୍ କରୁଛି, ସରି ଭୁଲ ଲେଖିଦେଲି, ଯଦି y ଜାଗାରେ ମୁଁ ଏଠି 0 ପୁଟ୍ କରୁଛି, ତାହେଲେ 4 0 0 ହେଇଗଲା। 8 ବାଇ 4 କେତେ ହେବ ନା 4 ଦୁଣେ 8 ହେଇଗଲା, 2 ପଳେଇ ଆସିଲା। ଯଦି ମୁଁ ଏଠି y ଜାଗାରେ ମାଇନସ୍ 2 ପୁଟ୍ କରୁଛି, ତାହେଲେ କେତେ ହେବ? 4 ଦୁଣେ 8, ମାଇନସ୍ 8, 8 8 ଗଲେ 0, 0 ବାଇ 4 ଯେ 0 ହେଇଗଲା। ଯଦି ମୁଁ y ଜାଗାରେ 3 ପକାଇଲେ, 4 12, ହଁ, ଯଦି ମୁଁ y ଜାଗାରେ ମାଇନସ୍ 3 ପକାଉଛି, ତାହେଲେ 4 3 12, ମାଇନସ୍ 12, 8ରୁ 12 ଗଲେ କେତେ? 8ରୁ 12 ଗଲେ ମାଇନସ୍ 4, ମାଇନସ୍ 4 ବାଇ 4 କେତେ ହେବ? ମାଇନସ୍ 1, ମାଇନସ୍ 1 ଆସିଲା। ଆକୁ ଆମେ ସମାଧାନ କରିବା। 8ରୁ 4 3 12, 8ରୁ 12 ମାନେ ମାଇନସ୍ 4, ମାଇନସ୍ 4 4 ହେଲେ କେତେ ହେବ? ମାଇନସ୍ 1। ଠିକ୍ ଅଛି, ସମାଧାନ କରିବା। ଫାଷ୍ଟ 1 0, ଏକ୍ସରେ 1 ଏ ଜାଗାଟା, ତାପରେ 2 1, ଏକ୍ସରେ 2 ୱାଇରେ 1 ଏ ଜାଗାଟା, ତାପରେ 0 ମାଇନସ୍ 1 ମାନେ ୱାଇରେ 9 ମାଇନସ୍ 1, ୱାଇରେ ମାଇନସ୍ 1 ଏ ଜାଗାଟା। ସମୀକରଣଟା ଏଇ ଟାଇପ୍ର ହେବ, ଏଇ ଟାଇପ୍ର ହେବ। ସେ କହିଲା ସମାଧାନ ଅସମ୍ଭବ ହେବ, ମାନେ ଅସମ୍ଭବ ମାନେ କ'ଣ? ଦୁଇଟା ସରଳରେଖା ଗୋଟେ ଦିଗରେ ଗତି କରିବେ, କିଏ କାହାକୁ ଛୁଇଁବେ ନାହିଁ। ଏଠି 2 0, ଏକ୍ସରେ 2 ନେବା ଏଇଟା, ତାପରେ 0 ମାଇନସ୍ 2, ୱାଇରେ ମାଇନସ୍ 2 ଏଇ ଜାଗା, ତାପରେ ମାଇନସ୍ 1 ମାଇନସ୍ 3, ୱାଇର ସରି ଏକ୍ସରେ ମାଇନସ୍ 1 ୱାଇରେ ମାଇନସ୍ 3, ଘୁଞ୍ଚିଲା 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 ଏଇ ଜାଗାଟା, ଏଇ ମାନେ ଏଇ ଟାଇପ୍ର ହେବ। ବାସ୍, ଦେଖିଲ କ'ଣ ଦେଖିଲ ଏଠି ନା ଦୁଇଟା ସରଳରେଖା ଗୋଟେ ଦିଗରେ ଗତି କରୁଛନ୍ତି, କିଏ କାହାକୁ ଛେଦ କରୁନାହାନ୍ତି। ତାହେଲେ ଏଠି କ'ଣ ହେବ ନା ସମାଧାନ ଅସମ୍ଭବ, ସମାଧାନ ମିଳିବ ନାହିଁ। ତାହେଲେ ପ୍ରମାଣ କରିଦେଲେ ଲେଖଚିତ୍ର ମାଧ୍ୟମରେ ଇଏ ସମାଧାନ ଅସମ୍ଭବ। ଏବେ ଯିବା ଡବଲ ଏକ। ଡବଲ ଏକ କ୍ୱେଶ୍ଚନ୍ କ'ଣ ଅଛି? 1 2 minus 1 minus 2 minus 3। Double A question ଏହା ଅଛି। ଡବଲ ଏ କ୍ୱେଶ୍ଚନ୍ କ'ଣ କହୁଛି? ଲେଖ ସମାଧାନ କର, ଏ ଅନନ୍ୟ ସମାଧାନ ହେବ। ଠିକ୍ ଅଛି, ଅନନ୍ୟ 2x minus 3y is equal to 1, ଆଉ ଗୋଟେ କ'ଣ ଅଛି? 3x minus 4y, 3x minus 4y is equal to 1 ଅଛି। ଆକୁ ସମାଧାନ କର। 2x 1 ରହିଲା, ମାଇନସ୍ 3 ହେଇଗଲା ପ୍ଲସ୍ 3y, ତାହେଲେ x କେତେ ହେବ? 1 ପ୍ଲସ୍ 3y Bai 2 ଗୁଣନ ଥିଲା ହରଣ ହେଇଗଲା। ଏହାର ବକ୍ସ ବନାଅ। ଦେଖ, ତାପରେ ଯଦି ମୁଁ ଏଠି y ଜାଗାରେ 1 ପୁଟ୍ କରୁଛି, 3 1 3, 1 3 କେତେ? 4, 4 2 ହେଲେ 2 ହେଇଯିବ। ଯଦି y ଜାଗାରେ -1 ପୁଟ୍ କରିବି, 1 3 3, -3, 1ରୁ 3 ଗଲେ କେତେ? -2, -2 ହେଲେ -1। ତାପରେ କେତେ ପୁଟ୍ କରିବି? ତାପରେ ଯଦି ମୁଁ y ଜାଗାରେ 3 ପୁଟ୍ କରୁଛି, 3 3 9, 9 1 10, 10 ବାଇ 2 5 ହେବ। ଏଠିକି ଆସ, ସମାଧାନ କର। 3x 1 ରହିଲା, -4 ହେଇଗଲା +4y, ତେଣୁ x is equal to 1 plus 4y by 3 ଗୁଣନ ଥିଲା, ହରଣ ହେଲା। ୟା ପାଇଁ ବକ୍ସ ବନାଅ। ଫାଷ୍ଟ ଦେଖ, y ଜାଗାରେ କେତେ ପକେଇଲେ ସମାଧାନ ହେବ। ମନେକର y ଜାଗାରେ ମୁଁ 2 ପକେଇଲି, କେତେ ହେଲା? 4 ଦୁନି 8, 8 1 9, 9ରେ 3 ହରଣ କଲେ 3 3 9। ତାପରେ ଯଦି y ଜାଗାରେ ମୁଁ ଏଠି -1 ପୁଟ୍ କରୁଛି, ତାହେଲେ -4, 1ରୁ 3 ଗଲେ, 1ରୁ 4, 1ରୁ 4 ଗଲେ କେତେ? -3, -3 3 ହେଲେ -1। ତାପରେ ଆଉ କ'ଣ ପକେଇବା? -2 ପକେଇଲେ 8, ନାଇଁ, 3 ପକେଇଲେ 12, 1ରୁ 12 ଗଲେ -11, ନାଇଁ। ଯଦି ଆମେ 0 ପକେଇବା, 1/3, 4 ଦୁନି 8, -2 ପକେଇଲେ 8, ନାଇଁ, 3 ପକେଇଲେ, -3 ପକେଇଲେ 12, 12 କେ 13, 4 ଚଉ 16। ହଁ, ଯଦି ଆମେ ଏଠି y ଜାଗାରେ -4 ପକେଇବା, କେତେ ହେଲା? 4 ଚଉ 16, -16, 1ରୁ 16 ହେଲା କେତେ? -15, -15 3 ହେଲେ -5। ଦେଖ, ଫାଷ୍ଟ ହେଉଛି ଏଠି କେତେ? ଦେଖ, 2 1 -1 1 2 1, ଏକ୍ସରେ 2 ୱାଇରେ 1, ଏ ଜାଗାଟା। ତାପରେ -1 ୱାଇରେ ବି -1, ଏକ୍ସ ଏ ଜାଗାଟା। ତାପରେ 5 3, ଏକ୍ସରେ 5 ୱାଇରେ 3, 5 ଏ ଆସିବ 3, ଏ ଜାଗାଟା ଆସିଗଲା। ଆଉ ଗୋଟେ କ'ଣ କହିଛି? 3 2, ଏକ୍ସରେ 3 ୱାଇରେ 2 ଆସିବ, ଏକ୍ସରେ 3 ୱାଇରେ 2, ଏ ଜାଗାଟା। ତାପରେ -1 -1, ଏକ୍ସ -1 ୱାଇରେ ବି -1, ଏଇ ଜାଗାଟା x -1 ୱାଇରେ -1। ତାପରେ -5 -4, ଏକ୍ସରେ -5 ୱାଇରେ ଏଇଟା 5 ୱାଇରେ -4, ଏ ଜାଗାଟା। ଏମିତି ଆନ୍ସର୍ ହେବ। ମାନେ ସେଇଟା ଏଇ ଟାଇପ୍ର ହେବ, ଏଇ ଟାଇପ୍ର ହେବ। ଏଇଟା ଏଇଠି ଛେଦ କରିବ ବୋଧେ, ଏଇ ଟାଇପ୍ର। ତାମାନେ କ'ଣ ଦେଖିଲେ ଆମେ? ଏଇ ବିନ୍ଦୁରେ ଛେଦ କରୁଛି, ବିନ୍ଦୁ ନାଁ କ'ଣ? -1 -1। ସେ କହିଥିଲା ପ୍ରମାଣ କର ଅନନ୍ୟ ସମାଧାନ ହେବ। ତାହେଲେ ଛେଦ ବିନ୍ଦୁ ଆସିଲା ମାନେ ଅନନ୍ୟ ସମାଧାନ। ଏଠି ସମାଧାନ କେତେ ଆସିଲା ନା ସମାଧାନ -1 -1 ଆସିଲା। ତାହେଲେ ଏଠି ଅନନ୍ୟ ବୋଲି ଆମେ ପ୍ରମାଣ କରିଦେଲେ। ଡବଲ ହେଇଗଲା, ଟ୍ରିପଲ୍ ଏ କରିବା। ଆକୁ ଲିଭାଇ ଦେଉଛି। ଏଇଟା ଲେଖିଦିଅ, ତମେ ଲେଖିଦିଅ, ମୁଁ ଟ୍ରିପଲ୍ ଏ ସମାଧାନ ସବୁ ସଙ୍ଗତ ନିର୍ଭରଶୀଳ ହେବ ସମାଧାନଟା। ଓକେ, ସମାଧାନ କରିବା। କ'ଣ ଦେଇଛି? 9x plus 3y plus 12 is equal to 0। ଏଇଟା 9x ରହିଲା, ସବୁଠୁ ନେଇଯାଅ, ପ୍ଲସ୍ 12 ଗଲା -12, ପ୍ଲସ୍ 3y ଗଲା -3y। ତାହେଲେ x is equal to -12 minus 3y, 9 ଗୁଣନ ଥିଲା, 9 ହରଣ ହେଇଗଲା। ତା ପାଇଁ ବକ୍ସ ବନାଅ, ବନେଇଲି। ଦେଖ, ଫାଷ୍ଟରେ କ'ଣ ଅଛି ଏଠି? ଏଠି y ଜାଗାରେ କେତେ ପକେଇଲେ ସମାଧାନ ଆସିବ? 1 ପକେଇଲେ 12 3 15, 6। ହଁ, ଯଦି ମୁଁ y ଜାଗାରେ 2 ପକାଉଛି, ତାହେଲେ 3 ଦୁଣେ 6, -12 -6 -18, -18କୁ 2 9 ହେଲେ 9 ଦୁଣେ 18, -2। ଯଦି ମୁଁ ଏଠି ପକେଇଦିଏ -2, 3 ଦୁଣେ 6, -3 ପକେଇଲେ 3 3 9, 9ରୁ 12 ଗଲେ -3, ନାହିଁ, -4 ପକେଇଲେ, ହଁ, ଏଇଟା ଆମେ -4, y ଜାଗାରେ ଯଦି -4 ପକାଉଛନ୍ତି, ମାଇନସ୍ ପ୍ଲସ୍ ହେଇଗଲା, 3 ଚଉ 12, ପ୍ଲସ୍ 12 ମାଇନସ୍ 12 କଟି 0 ହେଇଗଲା, 0 ବାଇ 9 0। ତାପରେ ଆଉ କ'ଣ ନେବା? 2 ଗଲା, 3 ନେଲେ 3 3 9, 9 12 21, ନାହିଁ, 4 ନେଲେ 4 3 12, 12 ବାର 24, 5 ନେଲେ 15, 15 12 27। ହଁ, ଯଦି y ଜାଗାରେ ଆମେ 5 ନେବା, ତାହେଲେ 3 ପଞ୍ଚା 15, -12 15 ଗଲେ -27, -27 ବାଇ 9 ହେଲେ -3। ଆଉ ଗୋଟେ ସମୀକରଣ କ'ଣ ଅଛି ନା 18x plus 6y, 18x plus 6y plus 24 is equal to 0। ସମାଧାନ କର। 18x ସେପଟକୁ ଗଲା -24, ପ୍ଲସ୍ 6 ଗଲା -6y। ତାହେଲେ x କେତେ ହେବ? -24 ମାଇନସ୍ 6y Bai 18। ତା ପାଇଁ ବକ୍ସ ବନାଅ। ଦେଖ, ଫାଷ୍ଟ ଯଦି ମୁଁ ୱାଇ ଜାଗାରେ ଏଠୁ କାମ କରିବା, ଏଠୁ ବେଟର୍ ହେବ, ଆମେ 2 କମନ୍ ନେଇ ଆସିବା। 2 କମନ୍ ନେଇ ଆସିଲେ 12 ଦୁଣେ 24, 2 3 6 ବାଇ 18, 2 କେ 2 ନୂଆ 9 ଆସିଲା। ତାହେଲେ ମାଇନସ୍ 12 ମାଇନସ୍ 3 ୱାଇ ବାଇ 9। 2 କାହିଁ କମନ୍ ନେବା, 6 କମନ୍ ନେଇଯିବା। 6 କମନ୍ ନେଲେ ଠିକ୍ ହେବ। ଏଠି ଆମେ 6 କମନ୍ ନେଇଯିବା। 6 କମନ୍ ନେଇଗଲେ 6 ଚଉ 24, 6 ପଳେଇଗଲା ବାଇ 18, 6 କେ 6 3। ତାହେଲେ କ'ଣ ଆସିଲା? -4 ମାଇନସ୍ ୱାଇ ବାଇ 3। ଆକୁ ନେଇ ବକ୍ସ ବନାଅ। ଦେଖ, ୱାଇ ଜାଗାରେ ମୁଁ 2 ପକେଇଲି, -4 -2 -6, -6ରେ 3 ହେଲେ 3 ଦୁଣେ 6, -2, -2। ଯଦି ମୁଁ ଏଠି ମାଇନସ୍ 2 ପକେଇବି ହେବନି। ଯଦି ଆମେ -4 ପକେଇବା, ତାହେଲେ -4 ଏ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 4 ମାଇନସ୍ ଏଠି 0 ହେଇଗଲା, 0 ବାଇ 3 0। ଯଦି ମୁଁ ଏଠି 3 ପକେଇଲେ 7, 4 ଗଲା, 5 ପକେଇଲେ 5 4 9। ଯଦି ମୁଁ ଏଠି ୱାଇ ଜାଗାରେ -5 ପକାଉଛି, ଖାଲି 5 ପକାଉଛି, -4ରୁ 5 ଗଲେ -9, -9ର 3 ହେଲେ -3 ଆସିଗଲା। ଆଉ ଗୋଟେ ଲିଭେଇ ଦିଏ। ଆସିଗଲା। ଫାଷ୍ଟ କ'ଣ କହିଛି ଆମର? -2 2, ଏକ୍ସରେ -2, ୱାଇରେ 2, ଏଇ ଜାଗାଟା। ତାପରେ 0 -4, ୱାଇରେ ଖାଲି -4 ନେବା, ୱାଇରେ -4 ଏଇ ଜାଗାଟା। ତାପରେ -3 5, ଏକ୍ସରେ -3, ୱାଇରେ 5, ଉଠିଲା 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 ଏଇ ଜାଗାଟା। ଆକୁ ମିଳାଇକି ଟାଣିଦେବା, ଟାଣିଦେଲେ। ତାପରେ କ'ଣ ଅଛି? -2 2, ଏକ୍ସରେ -2, ୱାଇରେ 2, ଉଠିଲା ଉଠିଲା ଉଠିଲା, ଏକ୍ସରେ -2, ୱାଇରେ 2, ଏଇ ଜାଗାଟା ଏଇଟା। ତାପରେ 0 -4, ୱାଇରେ -4 ଯିବ ଏଇ ଜାଗାଟା। ତାପରେ -3 5, -3 5, -3 5, ମାନେ ଏଇଟା ମାନେ ଗୋଟେ ସମୀକରଣ ପରେ ଆଉ ଗୋଟେ ସମୀକରଣ ରହିଯାଉଛି। ଗୋଟେ ସମୀକରଣ ପରେ ଆଉ ଗୋଟେ ସମୀକରଣ ରହିଗଲେ ଏଠି କ'ଣ ହେବ? ସମାଧାନଟା ସଙ୍ଗତ ଓ ନିର୍ଭରଶୀଳ ହେବ। ଆମେ ପ୍ରମାଣ କରିଦେଲେ ସଙ୍ଗତ ଓ ନିର୍ଭରଶୀଳ। ଆମେ ପୂର୍ବରୁ ପ୍ରମାଣ କରିକି ଆଇଛନ୍ତି, ଯଦି ଗୋଟେ ସରଳରେଖା ପରେ ଆଉ ଗୋଟେ ସରଳରେଖା ରହିଯାଉଛି, ଏଇଟା ସଙ୍ଗତ ନିର୍ଭରଶୀଳ ହେଇଯିବ, ମାନେ ସେଠି ସମାଧାନ ଅସଂଖ୍ୟ ହେଇଯିବ ଯାହା କୁହନ୍ତି। 6 ନମ୍ବର ଟ୍ରିପଲ୍ ପ୍ରମାଣ ହେଇଗଲା। ଏବେ ଯିବା IV। 6 number IV। ଆଉ ଟିକେ କରେକ୍ସନ୍ କରିଦେବା, କଟି କଟି ଗଲା। -1 -2 -3 -4 0 -1 ଆସିଲା। ଆମର IV କ'ଣ କହିଛି? ଲେଖ ସାହାଯ୍ୟରେ ପ୍ରମାଣ କର, ସମୀକରଣ ସମାଧାନ କରିକି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ଠିକ୍ ଅଛି, ୱାଇ ଛେଦାଂଶ ଫାଷ୍ଟ ନେବା 2x minus y is equal to 1। ଆଉ ସମୀକରଣ ଅଛି x plus 2y 8, x plus 2y is equal to 8 ଅଛି। ଆଉ ସମାଧାନ କର, 2x 1 minus y ଗଲା ପ୍ଲସ୍ ୱାଇ, ତାହେଲେ ଏକ୍ସ କେତେ ହେବ? 1 ପ୍ଲସ୍ ୱାଇ ବାଇ 2। ଏଠି କ'ଣ ଏକ୍ସ 8 ପ୍ଲସ୍ 2 ୱାଇ ଗଲା ମାଇନସ୍ 2 ୱାଇ, ଏତେ ତ ହେବ। ତାହେଲେ ବକ୍ସ ବନା ୟାର ଏକ୍ସ ୱାଇ, ଏର ବକ୍ସ ବନେଇ ଲେଖ। ଏଠି ୱାଇ ଜାଗାରେ ଯଦି ମୁଁ 3 ଲେଖି ଦେଉଛି, ତାହେଲେ 3 1 4, 4ରୁ 2 ହେଲେ କେତେ ହେବ? 2। ଯଦି ୱାଇ ଜାଗାରେ -1 ଲେଖୁଛି, -1 0, 0 2 ହେଲେ 0 ହେଇଯିବ। ଆଉ କ'ଣ ନେବା? 3 ନେଲେ, 4 ନେଲେ ହେବନି, 5 ନେବା। ଯଦି ୱାଇ ଜାଗାରେ ଆମେ 5 ନେଉଛନ୍ତି, 5 1 6, 6ରୁ 2 ହେଲେ 3 ହେଇଯିବ। ଆକୁ ବକ୍ସ ବନାଅ। ଆକୁ ବକ୍ସ ବନେଇଲେ ଦେଖ, ୱାଇ ଜାଗାରେ ମୁଁ ଯଦି 2 ପୁଟ୍ କରିଦେଉଛି, 2 ଦୁନେ 4, 8ରୁ 4 ଗଲେ 4। ଯଦି ମୁଁ 3 ପୁଟ୍ କରୁଛି, 2 3 6, 8ରୁ 6 ଗଲେ 2। ଯଦି ମୁଁ 4 ପୁଟ୍ କରୁଛି, 2 ଚଉକ 8, 8ରୁ 8 ଗଲେ 0। ଏଠି ବନାଅ ଫାଷ୍ଟ 2 3, 2 ଏଠି 3 ଆସିଲା ଏଇ ଜାଗାଟା 2 3।
ତାପରେ 0 -1, ୱାଇରେ ଖାଲି -1 ଯିବ, ୱାଇରେ -1 ଏ ଜାଗାଟା। ତାପରେ 3 5, ଏକ୍ସରେ 3, ୱାଇରେ 5, ଏ ଜାଗାଟା ମିଳାଇକି ଟାଣି ଦିଅ, ଏଇଟା ଆସିଲା। ତାପରେ 4 2, ଏକ୍ସରେ 4, ୱାଇରେ 2, ଏ ଜାଗାଟା। ତାପରେ 2 3, ଏକ୍ସରେ 2, ୱାଇରେ 3, ଏକ୍ସରେ 2, ୱାଇରେ 3, ଏ ଜାଗାଟା 2 3। ତାପରେ କ'ଣ ହେଲା? 0 4, ମାନେ ୱାଇରେ ଖାଲି 4 ନେବା, ଏ ଜାଗାଟା। ଏ ସମୀକରଣ ଆସିଲା। ତାହେଲେ କ'ଣ ଆସିଲା ଏ ସମୀକରଣଟା? ଏଇ ଜାଗା ଛେଦ କରୁଛି, ଏ ଛେଦକୁ ନାଁ କ'ଣ? 2, 3। ଆମେ ଜାଣିଗଲେ ୟାର ସମାଧାନ କ'ଣ ହେବ ନା ୟାର ସମାଧାନଟା ଅନନ୍ୟ ହେବ। କେଉଁ କେଉଁ ବିନ୍ଦୁ ଛେଦ କଲା ନା 2 ଓ 3। ପୂର୍ବରୁ ପଢ଼ିକି ଯାଇଛନ୍ତି, ଯେଉଁଠି ଦୁଇଟା ସମୀକରଣ ଛେଦ କଲା ତାକୁ ଆମେ ଅନନ୍ୟ ସମାଧାନ ବୋଲି କହିପାରିବା। ଏଠି ଅନନ୍ୟ ସମାଧାନ ଆସିଲା। ତାପରେ କ'ଣ କହିଛି? ୱାଇ ଛେଦାଂଶ ନିରୂପଣ କର। ଫାଷ୍ଟ ଆମେ ଜାଣୁ ୱାଇ ଛେଦାଂଶ କହିଛି ମାନେ, ୱାଇ ଛେଦାଂଶ କହିଛି ମାନେ ଏକ୍ସ କେତେ ହେଇଯିବ? 0 ହେଇଯିବ। ତାକୁ ଆଣିକି ଏଇଠି ପୁଟ୍ କର, 2x minus y is equal to 1। X ଛେଦାଂଶ କହିଲେ ୱାଇ ହେଇଯିବ 0, ଆଉ ୱାଇ ଛେଦାଂଶ କହିଲେ ଏକ୍ସ ହେଇଯିବ 0। ଏଇଠି ପୁଟ୍ କର, ତାହେଲେ 2 ଏକ୍ସ ଜାଗାରେ 0 ବସିଲା, minus y is equal to 1, 2 0 0 ଲେଖିବା ଆବଶ୍ୟକ ନାହିଁ, minus y is equal to 1। ତାହେଲେ ୱାଇ କେତେ ହେବ? ସବୁଠୁ ମାଇନସ୍ ଗଲା, -1। ଏ ସମୀକରଣ ବାହାର କର, x plus 2y is equal to 8, ଏଇଟା 0 ବସିଗଲା, 0 plus 2y is equal to 8। ତାହେଲେ କେତେ ହେବ? 2y is equal to 8, ତାହେଲେ ୱାଇ କେତେ ହେବ? 8 ବାଇ 2, 2 ଚଉ 8। ତାହେଲେ ଆମର ୱାଇ ଛେଦାଂଶ କେତେ ଆସିବ? ୱାଇ ଛେଦାଂଶ ଗୋଟେ ଆସିବ -1, ଆଉ ଗୋଟେ ଆସିବ 4। ତମ ବହିର ଉତ୍ତର ଦେଇଛି -1 ଆଉ ଗୋଟେ 1 ବାଇ 2, ଯିଏକି ଭୁଲ ଉତ୍ତର। ଉତ୍ତର ଗୋଟେ -1 ଆଉ 4 ହେବ। ଆମର -1 ଠିକ୍ ଅଛି, କିନ୍ତୁ ଏଠି 1 ବାଇ 2 ଦେଇଛି, ହେଇପାରିବନି, 4 ହେବ। ତାହେଲେ ତୁମର 6 ନମ୍ବର କମ୍ପ୍ଲିଟ୍। ଦେଖିଦିଅ। ଗୋଟେ କାମ କର, ଆମ ଚ୍ୟାନେଲ୍ ତ ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ତୁମକୁ ଦେଖିବା ପାଇଁ ଅସୁବିଧା ହେଉଥିବ, ମୁଁ ତୁମ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନେଇ ଦେଉଛି। ସେ ପ୍ଲେ ଲିଷ୍ଟରେ ତୁମେ ଯିବ, ଦେଖିଦେବ, ଲେଖା ହେଇଥିବ ଦଶମ ଶ୍ରେଣୀ ସରଳ ସହସମୀକରଣ, ତାପରେ କ୍ଲିକ୍ କରିବ, ପୁରା ସବୁ ଭିଡ଼ିଓ ପାର୍ଟ ପାର୍ଟ ହେଇକି ଥିବ, ଆରାମସେ ଦେଖିବ, ଟେନସନ୍ ନିଅନି। ଦେଖ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 7 ନମ୍ବର କ୍ୱେଶ୍ଚନ୍ ଏହା ଅଛି କି ସବୁ କ୍ଷେତ୍ରରେ ଆମେ ଅନନ୍ୟ ସମାଧାନ ହେଉଛି ବୋଲି ତାର ମାନ ନିରୂପଣ କରିବା, ବା କେଉଁ ମାନ ପାଇଁ ସେ ଅନନ୍ୟ ସମାଧାନ ହେଉଛି ତାର ଆମେ ମାନ ନିରୂପଣ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି 7 ନମ୍ବର I, 7 number question I question ଏହା ଅଛି କି x minus 2y minus 3, x minus 2y minus 3 is equal to 0। ଆଉ ଗୋଟେ ସମୀକରଣ କ'ଣ ଅଛି? 3x plus ky, 3x plus ky minus 1 is equal to 0, minus 1 is equal to 0। ଦୁଇଟା ସମୀକରଣ ଦେଇଛି। ଆମେ ଏଠାରେ a1 b1 c1, a2 b2 c2 କାଢ଼ିବା। ପ୍ରଥମ ସମୀକରଣର ଲେଖିବ a1 କେତେ ହେବ? ଏକ୍ସ ପାଖରେ କିଏ ଅଛି ନା 1, b1 କେତେ ନା ୱାଇ ପାଖରେ କିଏ ଅଛି -2, c1 କେତେ ନା ଫାଙ୍କା କିଏ ନା 3, a2 ଏଠି ସମୀକରଣ 2ରେ ଏକ୍ସ ପାଖରେ କିଏ ଅଛି ନା 3, b2 କେତେ ନା ୱାଇ ପାଖରେ କିଏ ନା k, c2 କେତେ ନା -1। ବହିରେ ଆମର କ'ଣ କହିଛି ନା ବହିରେ କହିଛି ଅନନ୍ୟ ସମାଧାନ। ତା ପାଇଁ ସୂତ୍ର କ'ଣ? A1 by a2 not is equal to b1 by b2। କେତେ? 1 ବାଇ 3 ଆସିବ। b1 b2 କେତେ? -2 by k, -2 by k। Cross multiplication କରିଦିଅ, k ରେ 1 ଗଲେ k k k, ଏଠି 3 ଦୁଣେ 6, -6। ତାମାନେ k ର ମୂଲ୍ୟ -6 ହେବ ନାହିଁ। ତାମାନେ କ'ଣ ଲେଖିବ? K is equal to -6 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଅନନ୍ୟ ସମାଧାନ ସମ୍ଭବ। ଏଠି କ'ଣ ଲେଖିଲି ନା k ର ମୂଲ୍ୟ -6 ହେବ ନାହିଁ, ମାନେ -6କୁ ଛାଡ଼ିକି ଆଉ ଯାହା ନେବ ସବୁ ହେଇଯିବ ଆମର ଅନନ୍ୟ ସମାଧାନ, ତାହେଲେ -6 ଯିବ ନାହିଁ। ତ ସେହିପରି ଆମେ ଡବଲ I କରିବା। ରହୁଛକୁ ଏଇଠି କରିଦେଉଛି, ସେ ଥାଉ। ଡବଲ ଆଇର କ୍ୱେଶ୍ଚନ୍ କ'ଣ ଦେଇଛି? Kx minus y, kx minus y minus 2 is equal to 0। ତାପରେ 6x plus 2y minus 3 is equal to 0। ତ ଏଥିରେ ମୋତେ କୁହ, ଏଠି ଆମର ଅନ୍ୟ ପାଇଁ ଡାଇରେକ୍ଟ ଲେଖିଦେଉଛି a1 by a2 not is equal to b1 by b2। A1 a2 k ଆମର x पर କିଏ ନା ସେ ହେଉଛି k, a2 x पर କିଏ ନା 6, b1 y ପାଖରେ କିଏ ନା -1, b2 y ପାଖରେ କିଏ ନା 2। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 2 k 2 2 k ଆଉ 6 k 6 ମାଇନସ୍ 6, ତେଣୁ k not is equal to -6 by 2, 2 3 6 minus 3 minus 3, ତେଣୁ k କେତେ ହେଲା -3। ତେଣୁ k ର ମୂଲ୍ୟ -3କୁ ଛାଡ଼ିକି ଅନ୍ୟ ସମସ୍ତ ମୂଲ୍ୟ ପାଇଁ -3 ଭିନ୍ନ। K ର ମୂଲ୍ୟ -3 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ପାଇଁ ଏ କ'ଣ ହେବ? ଅନ୍ୟନ୍ୟ ସମାଧାନ ହେବ। ଯିବା ଟ୍ରିପୁଲ୍ I. Triple ଆଇର କ୍ୱେଶ୍ଚନ୍ କ'ଣ ଅଛି? ଟ୍ରିପୁଲ୍ I ହେଉଛି k x plus 3 y, k x plus 3 y plus 8 is equal to 0, plus 8 is equal to 0। ଆଉ ଗୋଟେ ସମୀକରଣ ଅଛି 12 x plus 5 y, 12 x plus 5 y, 12 x plus 5 y minus 2, minus 2 is equal to 0। ଆମର ଅନ୍ୟାନ୍ୟ କହିଛି, ତେଣୁ ସୂତ୍ର କ'ଣ? A1 by a2 not is equal to b1 by b2। A1 କେତେ ନା k, a2 କେତେ ନା x ପାଖରେ କିଏ ଅଛି ନା 12, b1 କିଏ ନା 3, y ପାଖରେ କିଏ ଅଛି ନା 3, b2 କିଏ y ପାଖରେ କିଏ ଅଛି ନା 5। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 5 କେ 5 ମାନେ 5 କେ ହେଲା କେତେ 12 ତିରି 36, ତାହେଲେ କେ କେତେ ହେଲା k not is equal to 36 by 5, ମାନେ କେ ର ମୂଲ୍ୟ 36 ବାଇ 5 ଭିନ୍ନ, ମାନେ କେଟା 36 ବାଇ 5 ଛାଡ଼ିକି ଆଉ ଯାହା ନେବ ସେ ଅନନ୍ୟ ସମାଧାନ ହେଇଯିବ। ଠିକ୍ ଅଛି, ତ ଟ୍ରିପୁଲ୍ I ସରିଗଲା, ଦେଖିଦିଅ। ଏପଟେ ଲେଖୁଛି I V କତିରୁ କରୁଛି। I V question କ'ଣ ଅଛି ନା I V question ଏହା ଦେଇଛି k x plus 2 y, k x plus 2 y is equal to 5, 3 x plus y is equal to 1। ଏ ସମୀକରଣ ଦେଇଛି I ଭିର। ଭି କ୍ୱେଶ୍ଚନ୍ କ'ଣ ଦେଇଛି? X minus k y is equal to 2, 3 x plus 2 y plus 5 is equal to 0। ଏଇଟା ଦେଇଛି। ଦେଖ ଆମର ଅନ୍ୟନ୍ୟ ପାଇଁ ସୂତ୍ର କ'ଣ? ଅନ୍ୟନ୍ୟ ପାଇଁ ସୂତ୍ର ହେଉଛି a1 by a2 not is equal to b1 by b2। ମୂଲ୍ୟ ବସାଇ ଦିଅ। a1 କେତେ ନା k, a2 3, b1 2, b2 କେତେ ନା 1। ଏ ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, k k k, ଏଠି 3 ଦୁଣେ 6, ତାମାନେ k ର ମୂଲ୍ୟ 6 ଛାଡ଼ିକି ଆଉ ଯାହା ହେବ, ମାନେ k ର ମୂଲ୍ୟ 6କୁ ଛାଡ଼ିକି ଆଉ ଯାହା ନେବ ତୁମର ଅନ୍ୟନ୍ୟ ସମାଧାନ ହେଇଯିବ। ଭି ସୂତ୍ର ପକାଅ, a1 by a2 not is equal to b1 by b2। A1 a2 କେତେ ନା x पर କିଏ ଅଛି 1, a2 କେତେ ନା 3, not is equal to b1 କେତେ y ପାଖରେ କିଏ ଅଛି minus k, b2 y ପାଖରେ କିଏ ଅଛି ନା 2। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 2 k 2 ଇଏ ହେଲା 3 କେ 3 ମାଇନସ୍ 3 k, ସୁଲଟେଇ ଦିଅ, 2 by minus 3 not is equal to k, ବା ତୁମେ କହିପାରିବ k not is equal to minus 2 by 3। ତାହେଲେ k ର ମୂଲ୍ୟ ମାଇନସ୍ 2 ବାଇ 3କୁ ଛାଡ଼ି ଭିନ୍ନ ଆଉ ସମସ୍ତ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ହେଇପାରିବ। ତମର ଭି ସରିଗଲା, ଏପଟେ ଭି 2 କରୁଛି। ଭି ର କ୍ୱେଶ୍ଚନ୍ କ'ଣ ଅଛି? 4x minus k y, 4x minus k y is equal to 5, 2x minus 3y, 2x minus 3y is equal to 12। ଏ ସମୀକରଣ ଦେଇଛି, ତ ସୂତ୍ର ପକାଅ ଅନ୍ୟାନ୍ୟ ପାଇଁ, a1 by a2 not is equal to b1 by b2। ଏଠି a1 ମାନେ x ପାଖରେ କିଏ ଅଛି ନା 4, a2 2, ଏଠି b y ପାଖରେ କିଏ ଅଛି ନା ମାଇନସ୍ k, b2 ଏଠି y ପାଖରେ କିଏ ଅଛି ନା ମାଇନସ୍ 3, 2 ଦୁନେ 4, 2 ବାଇ 1 ରହିଲା, ଏଠି ମାଇନସ୍ କଟିଗଲା, k Bai 3, cross multiply କରିଦିଅ, 3 ଦୁନେ 6 not is equal to k, 1ରେ k ଗୁଣିଲେ k k k ହେଇଯିବ, ତାହେଲେ k not is equal to 6। ଆମେ ଜାଣିଲେ କ'ଣ ନା k ର ମୂଲ୍ୟ 6 ଭିନ୍ନ, ମାନେ k 6 ହେବ ନାହିଁ, ତାକୁ ଛାଡ଼ି ଆଉ ଯାହା ବି ନେବ ତୁମର ଅନ୍ୟାନ୍ୟ ସମାଧାନ ହେଇଯିବ। ପିଲାମାନେ, ତୁମେ ଯେତେବେଳେ ଲେଖିବା ପାଇଁ ଚାହୁଁଥିବ ଗୋଟେ କାମ କର, ମୁଁ ଯେତେବେଳେ ଲେଖୁଛି ସେଠି ଭିଡ଼ିଓକୁ ପୁସ୍ କରିଦିଅ, ତାପରେ ଲେଖିଦେଲ, ତାପରେ ଭିଡ଼ିଓକୁ ଚଲେଇବ। ମଝିରେ ତୁମେ ଲେଖୁଥିବ, ମୋ ଭିଡ଼ିଓ ଚାଲୁଥିବ, ମୋର ଲେଖା ସରିଯାଇଥିବ, ତୁମେ ଲେଖିପାରୁନଥିବ, ସେମିତି କରିବନି। ଭିଡ଼ିଓ ଦେଖିବ, ଲେଖିବ, ସେଇଠି ପୁସ୍ କରିଦେବ, ତୁମେ ଲେଖି ସାରିଲା, ଲେଖା ସରିଯିବ, ତାପରେ ନେକ୍ସଟ ଆରମ୍ଭ କରିବ। ଆସ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ ନିଜ ବହିରେ, ନା ସମୀକରଣ ଦୁଇଟା ଦେଇଛି, ତାର ଅସଂଖ୍ୟ ସମାଧାନ ବାହାର କରିବା। ଅସଂଖ୍ୟ ଆସ, ସମୀକରଣ ଲେଖ। ଆଇରେ କ'ଣ କହିଛି? 7x minus Y. ଆଗେ ଇକ୍ୱେସନ୍ ଲେଖିକି ତାପରେ ସମାଧାନ କରିବା। ଏଠି I double I triple I। ଆଇରେ କ'ଣ କହିଛି? 7x minus y minus 5, 7x minus y minus 5 is equal 0। ତାପରେ 21x minus 3 y, 21x minus 3 y, 21x minus 3 y minus k, minus k is equal 0। ଏଠାରେ ଲେଖିଦେବ। ଏଠି ଏ ୱାନ୍ କେତେ ଆମର ନା 7, ବି ୱାନ୍ କିଏ ନା ୱାଇ ପାଖରେ କିଏ ଅଛି? ମାଇନସ୍ 1, ସି ୱାନ୍ କିଏ ନା ମାଇନସ୍ 5, ଏ ଟୁ ଏକ୍ସ ପାଖରେ କିଏ ଅଛି ନା 21, ବି ଟୁ ୱାଇ ପାଖରେ କିଏ ଅଛି ନା ମାଇନସ୍ 3, ସି ଟୁ ଫାଙ୍କା କିଏ ନା କେ। ମୋର କ'ଣ କହିଛି? ଅସଂଖ୍ୟ ସମାଧାନ। ତା ପାଇଁ କଣ୍ଡିସନ୍ କ'ଣ ନା a one by a two is equal to b one by b two is equal to c one by c two। ଇଏ ତ ତେଣୁ ସୂତ୍ର ପକାଅ। ଏ ୱାନ୍ ବାଇ ଟୁ କେତେ ନା 7 ବାଇ 2, ଇଏ ହେଲା କେତେ? ମାଇନସ୍ 1 ବାଇ ମାଇନସ୍ 3, ଇଏ ହେଲା ମାଇନସ୍ 5 ବାଇ ମାଇନସ୍ କେ। ଦେଖ, ଏଠି ମାଇନସ୍ ମାଇନସ୍ କଟିଗଲା, ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା କେତେ ନା 7 ବାଇ 2, ଏଠି ହେଲା 1 ବାଇ 3, ଏଠି ରହିଲା 5 ବାଇ କେ। ଦେଖ, ଯେଉଁଠି କେ ଅଛି ସେଇଠି ଆମେ ଧରିବା। ପ୍ରଥମ ସହିତ ସମାନ କର, 7 ବାଇ 2 ସହିତ ଲାଷ୍ଟକୁ ନିଅ, 5 ବାଇ କେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 7 କେ is equal to 2 ପଞ୍ଚା 10। ତାହେଲେ କେ କେତେ ଆସିଲା? 10 ବାଇ 7। ଏବେ ଦ୍ୱିତୀୟ ସହିତ ଲାଷ୍ଟ ସମାନ କର, 1 ବାଇ 3 is equal to 5 by k, cross multiplication କରିଦିଅ, କେ କେ କେ, ତିନି ପଞ୍ଚା 15। ତାହେଲେ କେର ମୂଲ୍ୟ ଗୋଟେ 10 ବାଇ 7, ଗୋଟେ 15 ହେବ। ଡବଲ I, 8x plus 2y minus 9, 8x plus 2y minus 9 is equal to 0। Kx plus 10y, kx plus 10y minus 18 is equal to 0, minus 18 is equal to 0। ଏଠି ପକାଅ, ଅସଂଖ୍ୟ ପାଇଁ ଡାଇରେକ୍ଟ ପକାଉଛି ମୁଁ। ଅସଂଖ୍ୟ ପାଇଁ ସୂତ୍ର କ'ଣ ନା a one by a two, b one by b two, c one by c two। କେତେ ନା 8 ବାଇ କେ, ବି ୱାନ୍ କେତେ ନା 2 ବାଇ 10, ଏଠି କେତେ ମାଇନସ୍ 9 ବାଇ ମାଇନସ୍ 18। ଏ ତ ଠିକ୍ ପକେଇଲେ ତ? ହଁ, 2 କେ, ଦୁଇ ପଞ୍ଚା, ମାଇନସ୍ ମାଇନସ୍ କଟିଗଲା, 9 କେ, 9 ଦୁଣେ, ତେଣୁ କେତେ ଆସିଲା ନା 8 ବାଇ କେ, ଏଠି ଆସିଲା 1 ବାଇ 5, ଏଠି ଆସିଲା 1 ବାଇ 2। ତ ପ୍ରଥମ ସହିତ ସେକେଣ୍ଡକୁ ସମାନ କର, 8 by k is equal to 1 by 5, cross multiplication କରିଦିଅ, ପାଞ୍ଚ ଅଷ୍ଟା 40, ଏଠି କେ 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 ହେଇଗଲା। ତାପରେ 8 ବାଇ କେ ସହିତ ଲାଷ୍ଟକୁ ସମାନ କର, 1 ବାଇ 2, ତାହେଲେ କ'ଣ ହେବ ନା କ୍ରସ୍ ମଲ୍ଟିପ୍ଲିକେସନ୍, ଦୁଇ ଅଷ୍ଟା 16 is equal to k। ତାହେଲେ 2 ନମ୍ବର କେ କେତେ ଆସିବ? ଗୋଟେ 40 ଆସିବ, ଗୋଟେ 16 ଆସିବ। ଟ୍ରିପଲ୍ I, triple I କ'ଣ ଆସିଲା? ଟ୍ରିପଲ୍ I କହିଛି k x minus 2 y plus 6, k x minus 2 y plus 6 is equal to 0। ଆଉ ଗୋଟେ ସମୀକରଣ କ'ଣ ଅଛି? 4x minus 3 y, 4x minus 3 y plus 9 is equal to 0। ଅସଂଖ୍ୟ ପାଇଁ ସୂତ୍ର କ'ଣ? A one by a two, b one b two, c one by c two। ମୂଲ୍ୟ ବସାଅ, କେ ବାଇ 4 ମାଇନସ୍ 2 ବାଇ ମାଇନସ୍ 3, 6 ବାଇ 9, ମାଇନସ୍ କଟିଗଲା, ତିନି ଦୁଣେ 6, ତିନି ତିରି 9, ଏଠି ମାଇନସ୍ ମାଇନସ୍ କଟିଗଲା, କେ ବାଇ 4, 2 ବାଇ 3, ଇଏ ହେଲା 2 ବାଇ 3। ଦେଖ, ସମାନ ଆସିଗଲା। ଯେକୌଣସି ଗୋଟିଏ ନେଇଯାଅ, କେ ବାଇ 4 is equal to 2 by 3, cross multiplication, 3 କେ ଚାରି ଦୁଣେ 8, ତେଣୁ କେ କେତେ ହେବ? 8, ତିନି ଗୁଣ ଦେଲା ହରଣ ହେଲା, ତେଣୁ କେ ମୂଲ୍ୟ 8 ବାଇ 3 ହେବ। ପୋଷ୍ଟ କରିଦେଇକି ଲେଖ। ଆଇଭିର କ୍ୱେଶ୍ଚନ୍ କ'ଣ ଅଛି? 8 number IV, 2x plus 3y is equal 5, 2x plus 3y is equal to 5, 6x plus y equal 15, 6x k y is equal to 15। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A one by a two, b one by b two, c one by c two। ମୂଲ୍ୟ ବସାଅ, 2 ବାଇ 6, ବି ୱାନ୍ ବି ଟୁ କେତେ? 3 by k, c one c two କେତେ? ନା ସି ୱାନ୍ ସି ଟୁ ଏପଟେ ରୁହେନି, ହେଲା କି? ସେପଟକୁ ଗଲେ କ'ଣ ହେବ ନା ସି ୱାନ୍ ହେବ ମାଇନସ୍ 5, ସି ଟୁ ହେବ ମାଇନସ୍ 15। ତାହେଲେ 2 କେ 2 ତିରି 1 ବାଇ 3, 3 ବାଇ କେ, ଏଠି ମାଇନସ୍ ମାଇନସ୍ କଟିଗଲା, 5 କେ 5 ତିରି ସେଇ 1 ବାଇ 3। ତାହେଲେ ଦେଖ, ଏଠି ପ୍ରତ୍ୟେକ ସମାନ ପଳେଇ ଆସୁଛି, ଗୋଟେକୁ ନେଇଯିବ। 3 by k is equal to 1 by 3, cross multiplication 3 3 9, k k k, ଏଠି କେର ମୂଲ୍ୟ 9 ଆସିଲା। ଭି କ୍ୱେଶ୍ଚନ୍ କ'ଣ ଅଛି? 5x plus 2y, 5x plus 2y is equal to k, is equal to k, 10x plus 4y, 10x plus 4y is equal to 3 ଇଏ ଅଛି ତ? ଠିକ୍ ଅଛି। ତାହେଲେ କ'ଣ ଦେଇଛି ବହିରେ ଆମର? ଅସଂଖ୍ୟ ସମାଧାନ ସୂତ୍ର କ'ଣ? A1 by a2 is equal to b1 by b2 is equal to c1 by c2। ମୂଲ୍ୟ ବସାଅ, 5 ବାଇ 10, b1 b2 କେତେ? 2 ବାଇ 4, c1, ଏଠି c1 ରୁହେନି, ସେପଟକୁ ଯିବ, ମାଇନସ୍ କେ, c2 କେତେ ନା ମାଇନସ୍ 3, 5 କେ 5 ଦୁଣେ 2 କେ 2 ଦୁଣେ, ଏଠି ମାଇନସ୍ କଟିଗଲା, ଆଉ ରହିଲା କେତେ? 1 ବାଇ 2, 1 ବାଇ 2, କେ ବାଇ 3। ଦେଖ, ସବୁ ସମାନ ପଳେଇ ଆସୁଛି, ଗୋଟେକୁ ନେଇଯାଅ, 1 ବାଇ 2 କେ ବାଇ 3, କ୍ରସ୍ ମଲ୍ଟିପ୍ଲିକେସନ୍ 3 କେ 3, ଏଠି ହେଲା 2 କେ, 3 ବାଇ 2 is equal to k। ଏଠି କେ ମୂଲ୍ୟ କେତେ ହେବ ନା 3 ବାଇ 2। ଏବେ last question, kx minus 2y, kx minus 2y minus 6 is equal to 0, 4x plus 3y, 4x plus 3y plus 9 is equal to 0। ଏଠି ଅସଂଖ୍ୟ ଲେଖ। ଅସଂଖ୍ୟ ସମାଧାନ କ'ଣ ହେବ ନା a1 by a2, b1 by b2, c1 by c2 କେତେ ନା k by 4, b1 b2 କେତେ? ମାଇନସ୍ 2 ବାଇ 3, c1 c2 କେତେ? ମାଇନସ୍ 6 ବାଇ 9। ଏଠି 3 ଦୁଣେ 3 ତିରି, ତେଣୁ କ'ଣ ଆସିଲା? କେ ବାଇ 4 ମାଇନସ୍ 2 ବାଇ 3 ମାଇନସ୍ 2 ବାଇ 3। ଦେଖ, ସମାନ ପଳେଇବ, ଡାହାଣ ପଟରେ ଗୋଟେ ନେଇଯିବ। ଅତଏବ k by 4 is equal to minus 2 by 3। Cross multiplication କରିଦିଅ, 3 k is equal 4 ଦୁଣେ 8, minus 8, k is equal to minus 8 by 3। ଏଠି କେ ମୂଲ୍ୟ ମାଇନସ୍ 8 ବାଇ 3 ଆସିଲା। ଆକୁ ପୁସ୍ କରିଦେଇକି ଲେଖ। ତାପରେ ଆରମ୍ଭ କରିବା ଆମେ 9 ନମ୍ବର। 9 ନମ୍ବର ଦେଖ, 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ବହିର ନା କେ ର କେଉଁ ମୂଲ୍ୟ ପାଇଁ ଦତ୍ତ ସମୀକରଣ ଅସଙ୍ଗତ। ଅସଙ୍ଗତ ମାନେ କ'ଣ ହେବ ନା a1 by a2 is equal to b1 b2 not is equal to c1 by c2। I question କ'ଣ ଅଛି? 8x plus 5y minus 9, 8x plus 5y minus 9 is equal to 0। ଆଉ କ'ଣ ଅଛି? Kx plus 10y, kx plus 10y minus 15 is equal to 0, minus 15 is equal to 0। ତ ଏଠାରେ a1 କେତେ ହେବ ନା x ପାଖରେ କିଏ ଅଛି? 8, b1 5, c1 minus 9, a2 ସମୀକରଣ 2 କ'ଣ କେ x ପାଖରେ କିଏ ଅଛି ନା k, b2 y ପାଖରେ କିଏ ନା 10, c2 କିଏ ଫାଙ୍କା ନା 15। କ'ଣ କହିଛି ଆମକୁ? ଅସଙ୍ଗତ କହିଛି। ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ ନା a1 by a2 is equal to b1 by b2 not is equal to c1 by c2। ଏଟା ଅସଙ୍ଗତ ପାଇଁ ଫର୍ମୁଲା। a1 a2 କେତେ ନା 8 by k is equal b1 b2 କେତେ ନା 5 by 10 not is equal to minus 9 by minus 15। ଆମକୁ ବହିରେ କହିଛି କେ ର ମାନ ନିରୂପଣ କର, କେ ର ମାନ ନିରୂପଣ କର। ତାହେଲେ କେ ମାନ କେଉଁଠି ବାହାରିବ? ଏଇ ଦୁଇଟାରୁ ବାହାରିବ, ତୃତୀୟକୁ ଆମେ ନେବା ନାହିଁ। ତେଣୁ କ'ଣ ହେବ ନା 8 ବାଇ କେ, ଏଠି 5 କେ 5 ଦୁଣେ କେତେ ଆସିଲା? 1 ବାଇ 2, କ୍ରସ୍ ମଲ୍ଟିପ୍ଲିକେସନ୍ 2 ଅଷ୍ଟା 16, କେ କେ କେ, ତାହେଲେ କେ ର ମୂଲ୍ୟ ଏଠି 16 ଆସିଲା। Double I, k x minus 5 y, k x minus 5 y minus 2 is equal to 0, 6x plus 2y, 6x plus 2y minus 7 is equal to 0। ଏ ତ ହଁ, ପରେ କ'ଣ କହିଛି ଆମକୁ? ଅସଙ୍ଗତ। ଅସଙ୍ଗତ ଫର୍ମୁଲା କ'ଣ? A1 by a2 is equal to b1 by b2 not is equal to c1 by c2। A1 a2 କେତେ ନା k by 6, b1 b2 କେତେ ନା ମାଇନସ୍ 5 ବାଇ 2, not c1 c2 କେତେ? ମାଇନସ୍ 2 ବାଇ ମାଇନସ୍ 7। ତ ଡାହାଣ ପଟୁ ଆମେ ଅନେଇବା ନାହିଁ, ବାମ ପଟୁ ନେଇ ଉତ୍ତର କରିବା। ତାହେଲେ k by 6 is equal to minus 5 by 2, ଏ ତ cross multiplication 2k is equal to 6 ପଞ୍ଚା 30। ତାହେଲେ କେ କେତେ ହେବ? ମାଇନସ୍ 30, 2 ଗୁଣନ ଥିଲା, ଏଠି ହରଣ ହେଇଗଲା, କାଟିଦେଲେ 15, ମାଇନସ୍ 15। ତାହେଲେ କେ କେତେ ହେଲା? ମାଇନସ୍ 15।
I V, sorry, triple A। Triple A question କ'ଣ ଅଛି? K x plus 2y, k x plus 2y minus 3 is equal 0। ଆଉ ଗୋଟେ ସମୀକରଣ କ'ଣ ଅଛି? 5x plus 5y, 5x plus 5y minus 7 is equal 0। ଏ ସମୀକରଣ ଅଛି ମାଇନସ୍ 7 ତ ଠିକ୍ ଅଛି। ତେଣୁ କ'ଣ କହିଛି ବହିର? ଅସଙ୍ଗତ। ଅସଙ୍ଗତ formula a1 by a2 is equal to b1 by b2 not is equal to c1 by c2। ତାହେଲେ କେତେ? A1 a2 k by 5, b1 b2 2 by 5, c1 c2 minus 3 by minus 7। ତାହେଲେ ଆର ପଟୁ ଆମେ ନେବା ନାହିଁ। ଆମର କେ ମୂଲ୍ୟ କେଉଁଠି ବାହାରିବ? କେବଳ ଏ ପ୍ରଥମ ଦୁଇଟାରେ ବାହାରିବ। ଯଦି ଆମେ କାହିଁକି ନେବା? ନେଇଯାଅ। K by 5 is equal to 2 by 5, sorry, 2 by 5। Cross multiplication କରିଦିଅ। 5 k is equal to 5 ଦୁଣେ 10। ତାହେଲେ କେ କେତେ ହେବ? 10 ବାଇ 5, 5 ଦୁଣେ 10। ତାହେଲେ କେ କେତେ ହେଲା? 2। ତାହେଲେ କେ ମାନ 2 ହେଲା। ଆକୁ ପୁସ୍ କରିଦେଇକି ଲେଖ। ଆଇଭିର କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅ ନିଜ ବହି। K x minus y minus 2, k x minus y minus 2 is equal 0, 6 x minus 2y minus 3, 6 x minus 2y minus 3 is equal 0। ତାହେଲେ ଆମର ଏଠି ଅସଙ୍ଗତ ପାଇଁ ଫର୍ମୁଲା କ'ଣ? ଅସଙ୍ଗତ ପାଇଁ ଫର୍ମୁଲା ହେଉଛି a1 by a2 is equal to b1 by b2 not is equal to c1 by c2। ମୂଲ୍ୟ ବସାଅ। A1 a2 କେତେ ନା k ଆଉ 6, b1 b2 y ପରେ କିଏ ଅଛି ନା minus 1 by minus 2, c1 c2 କେତେ? ମାଇନସ୍ 2 ବାଇ ମାଇନସ୍ 3। ଆମେ ଡାହାଣ ପଟୁ ନେବାନି, ମନା କରିଦେଲି। ଏଇଠି ମାଇନସ୍ କଟିଗଲା। K by 6 is equal to 1 by 2। Cross multiplication, 2 k 2 is equal to 6 k 6। ତେଣୁ କେ କେତେ ଆସିଲା? 6। 2 ଗୁଣନ ଥିଲା, ହରଣ ହେଲା, 2 3 6। କେ କେତେ ଆସିଲା? 3। ତାହେଲେ ଆମର I V K ଆସିଲା 3। ଯିବା ଭି। ଭି କ୍ୱେଶ୍ଚନ୍ କ'ଣ ଅଛି? X plus 2y minus 5, x plus 2y minus 5 is equal 0। ଆଉ କ'ଣ? 8x plus ky minus 10, 8x plus ky minus 10 is equal 0। ତେଣୁ ଅସଙ୍ଗତ ପାଇଁ ଫର୍ମୁଲା କ'ଣ ନା a1 by a2 is equal to b1 by b2 not is equal to c1 by c2। ମୂଲ୍ୟ ବସାଅ। A1 a2 କେତେ ନା x ପରେ କିଏ ଅଛି? 1। ଏଠି a2 ପରେ କେତେ ଅଛି? x ପରେ କିଏ ଅଛି? 8 is equal to b1 b2 2 by k not is equal to minus 5 by minus 10। ଆମେ ଡାହାଣ ପଟୁ ଅନେଇବାନି, ମନା କରାହେଲା। ତାହେଲେ 1 by 8 is equal to 2 by k। Cross multiplication, k ରେ 1 ଗୁଣିଲେ k k k, 8 ଦୁଣେ 16, ଏଠି k ହେଲା 16। Vi last, 3x minus 4y plus 7, 3x minus 4y plus 7 is equal to 0। ଆଉ ଗୋଟେ କ'ଣ ଅଛି? K x plus 3y, k x plus 3y minus 5 is equal to 0। କ'ଣ କହିଛି? ଅସଙ୍ଗତ। ଅସଙ୍ଗତ ଫର୍ମୁଲା କ'ଣ ନା a1 by a2 is equal to b1 by b2 not is equal to c1 by c2। A1 a2 କେତେ ନା 3, a2 କେତେ ନା k, b1 b2 କେତେ ନା ମାଇନସ୍ 4, b2 କେତେ 3, c1 c2 କେତେ ନା 7 ବାଇ ମାଇନସ୍ 5। ପ୍ରଥମ ଦୁଇଟାକୁ ନିଅ। 3 by k is equal to minus 4 by 3। Cross multiplication, 3 3 9 is equal to minus 4 k। 9 by minus 4 is equal to k। ଓଲଟାଇ ଦିଅ, k is equal to minus 9 by 4 ଆସିଗଲା। K ହେଲା ମାଇନସ୍ 9 ବାଇ 4। ମୁଁ ଦୂରେଇ ଯାଉଛି, ପୁସ୍ କରିଦିଅ, ଲେଖିବା ପାଇଁ ସୁବିଧା ହେବ। ତ ଆଶା କରୁଛି ପିଲାମାନେ ତୁମେ 9 ନମ୍ବର ବୁଝିପାରିଥିବ। ତ ଆଜିର ଏଇ ଭିଡ଼ିଓରେ ଆମର ଅନୁଶୀଳନୀ 1A complete ହେଇଗଲା। ନେକ୍ସଟ କ୍ଲାସ୍ ଆରମ୍ଭ କରିବା ଆମେ ଅନୁଶୀଳନୀ 1B। ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସେମାନେ ବି କିଛି ଜାଣିବେ ନା।